ମୁଣ୍ଡମରାଇଠାରେ ଚାଲିଥିବା କ୍ରିକେଟ ଫାଇନାଲରେ ଚାଟୁଳା ବିଜୟୀ। ଗତ ଜାନୁଆରୀ 23 ତାରିଖଠାରୁ ଚାଲିଥିବା ସନ୍ତୋଷୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲରେ ଆସିକା ଅମରନାଥ ଓ ଚାଟୁଳା ମଧ୍ୟରେ ଖେଳାଯାଇଥିଲା। ଏଥିରେ ପ୍ରଥମେ ଚାଟୁଳା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବିଶାଳ 203 ରନ୍ ସଂଗ୍ରହ କରିଥିଲା। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଆସିକା ଅମରନାଥ ଦଳ ପ୍ରାରମ୍ଭରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ କ୍ରମରେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ମ୍ୟାଚ୍ ହାତଛଡ଼ା କରିଥିଲେ।
ବହୁତ ଖୁସି। ପ୍ରିଭିୟସ୍ ଇୟର ମୁଁ ଏଠିକି ଖେଳିବାକୁ ଆସିଥିଲି। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଅର୍ଗାନାଇଜିଂ ଏଠାରେ, ଲୋକ ମଧ୍ୟ ବହୁତ ଭଲ ଗ୍ୟାଦରିଂ ଏଠାରେ, ଆଉ ଲୋକ ମଧ୍ୟ ବହୁତ ସପୋର୍ଟିଭ। ଏଠାରେ ମଧ୍ୟ ବହୁତ ଭଲ ପଡ଼ିଆ ଆଉ ଭଲ ଅର୍ଗାନାଇଜ ମଧ୍ୟ ଏଠାରେ କରନ୍ତି। ଆଉ ଏଥର ମଧ୍ୟ ଆମେ ଫାଇନାଲ ମ୍ୟାଚ୍ ଏଠି ଖେଳିବାକୁ ଆସିଲୁ। ବହୁତ ଭଲ ସ୍କୋର କରିଥିଲୁ, 200 କେତେ ସ୍କୋର କରିଥିଲୁ। ଅପୋଜିଟ୍ ଟିମ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ଆମେ ଭାବିଥିଲୁ ଭଲ ଫିଲ୍ଡିଂ ଆଉ ଭଲ ବୋଲିଂ କଲେ ଆମେ ନିଶ୍ଚିତ ମ୍ୟାଚ୍ ଜିତିବୁ। ଫିଲ୍ଡିଂ ମଧ୍ୟ ଭଲ ହେଇଥିଲା ଉଚ୍ଚକୋଟୀର। କାଳିଆ ସାହୁ ଭଲ ବୋଲିଂ କରିଥିଲେ, ନିରଞ୍ଜନ ବେହେରା ମଧ୍ୟ ବହୁତ ବୋଲିଂ କରିଥିଲେ। ଆଉ ମୋର ଲକ୍ ଭଲ ଥିଲା, ମୁଁ ହାଟ୍ରିକ୍ ସହିତ ପାଞ୍ଚଟି ୱିକେଟ୍ ମଧ୍ୟ ନେଲି। ସେଥିପାଇଁ ଟିମ୍ ମଧ୍ୟ ଜିତିଗଲା। 11 ଜଣ ପ୍ଲେୟାରଙ୍କର ଟିମ୍ ଏଫର୍ଟ ଯୋଗୁଁ ଆମେ ମ୍ୟାଚ୍ ଆଜି ଜିତିଲୁ ଆଉ ଆମେ ବହୁତ ଖୁସି, ସେଥିପାଇଁ ମ୍ୟାଚ୍ ଜିତିଲୁ ଆମେ।
କେତେ ଦିନ ପରେ ଆପଣ ବିଜୟ ଲାଭ କରିଛନ୍ତି?
ଆସ ଭିତରୁ। ଆମେ ତ ମ୍ୟାଚ୍ ତ ସବୁବେଳେ ଖେଳୁଛୁ। କ୍ରିକେଟ ତ ଗୋଟେ ଅନସର୍ଟନ ଗେମ୍, ଆଉ ବିଜୟ ଏବଂ ପରାଜୟ ମଧ୍ୟ ଲାଗି ରହିଛି ସବୁବେଳେ ଖେଳରେ। ଆଉ ଜିତିବା ମଧ୍ୟ ଖୁସି, ହାରିବାଟା ବି ଆମେ ସେମିତି ବିଚାର କରୁ, କିଛି ଅସୁବିଧା ନାହିଁ ଜିତୁଥିବାରୁ।
ତେଣୁ ସେ ସମସ୍ତ ୱିକେଟ୍ ହରାଇ 36 ରନ୍ ପଛାଇ ଯାଇଥିବା ଫଳରେ ପରାଜୟ ବରଣ କରିଥିଲେ। ବିଜୟ ଦଳର ଏସ୍ଆର୍ ରାୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରୁଥିବାରୁ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ କାଳିଆ ସାହୁଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ସେହିପରି କାଳିଆ ସାହୁ ବେଷ୍ଟ ବୋଲର ଓ ସିଲୁଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ରୂପେ ସମ୍ମାନିତ କରାଯାଇ। ଖେଳାଳିମାନଙ୍କ ଓ ଦର୍ଶକମାନଙ୍କ ଖେଳ ପ୍ରତି ଆଗ୍ରହ ଭାବ ସୃଷ୍ଟି ପାଇଁ ଆଜି ଭାରତରେ ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ହାସଲ କରିଥିବା ରବି କୁମାର ଆସି ଖେଳାଳିମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଆଜିକା ଖେଳର ପରିଚାଳନା ଦାୟିତ୍ୱ ରବୀନ୍ଦ୍ର ମୁନି ଓ ବାପୁଣୀ ସ୍ୱାଇଁ ନେଇଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରତିଦିନର ଖେଳର ଆୟୋଜନ କରିବାରେ ସମାଜସେବୀ ଜଗନ୍ନାଥ ପାତ୍ର, ଯୁବ ପ୍ରେସିଡେଣ୍ଟ ବାସୁଦେବ ପାତ୍ର, ଦେବରାଜ ଗୌଡ଼, ସୀମାଞ୍ଚଳ ବେହେରା, ରବୀନ୍ଦ୍ର ମୁନି, ସୁନୀଲ ଗୌଡ଼, ବଳରାମ ପ୍ରଧାନ, ହରିଶଙ୍କର ପତି, ଜଗନ୍ନାଥ ମହାରଣା, ଦେବାଶିଷ ନାୟକ, ହୃଷିକେଶ ମହାରଣା, ନିତ୍ୟେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ପରିଡ଼ା, ମଣ୍ଟୁ ମୁନି ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରି। ଧରାକୋଟରୁ ମନୋଜ ଗୌଡ଼।